ଭୁଷୁଡ଼ିବାରେ ଲାଗିଛି ବାଲିଗୁଡ଼ା ବିଜେଡି। ନିଲମ୍ବିତ ହୋଇଥିବା ଚକ୍ରମଣି କହରକୁ ସ୍ୱାଗତ କରିବା ପଡ଼ିଛି ମହଙ୍ଗା। ବିଜେଡି ଉପସଭାପତି ଟୁନା ଦାସ ଏବଂ ସମ୍ପାଦକ ପ୍ରମୋଦ ସାହୁଙ୍କୁ ଦଳ ପକ୍ଷରୁ ନିଲମ୍ବନ କରାଯାଇଥିଲା। ଏହି ନିଷ୍ପତ୍ତିକୁ ବିରୋଧ କରି ଚାରିଟି ବ୍ଲକର ସମସ୍ତ ନିର୍ବାଚିତ ସମିତି ସଭ୍ୟ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ସଭ୍ୟ, ଛାତ୍ର, ମହିଳା, ସକ୍ରିୟ ସଦସ୍ୟ ସାମୂହିକ ଭାବରେ ନିଜ ପଦରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ଇସ୍ତଫା ଦେଇଥିବା ନେତାମାନେ କହିଛନ୍ତି ଯେ ଟୁନା ଏବଂ ପ୍ରମୋଦଙ୍କ ବିରୁଦ୍ଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ଅନ୍ୟାୟ ଏବଂ ଏକପାଖିଆ। ଦଳୀୟ ନେତୃତ୍ୱ ତୁରନ୍ତ ଏହି ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ସେମାନେ ଦାବି କରିଛନ୍ତି। ଆଉ ଘଟଣାକୁ ନେଇ ସମଗ୍ର କନ୍ଧମାଳ ଜିଲ୍ଲାରେ ରାଜନୈତିକ ପରିବେଶ ସରଗରମ ହୋଇଛି।
ଆଜି ଆମେ ଯୋଉ ସସ୍ପେଣ୍ଡ ହେଲୁ, ଆକ୍ରୋଶମୂଳକ ଭାବରେ ସସ୍ପେଣ୍ଡ ହେଇଛୁ ଗୋଟେ ଜିନିଷ। ତାପରେ ମୋର ଭାଇମାନେ ଆଉ 2 ଜଣ 3 ଜଣ କହିବେ, ତାପରେ।
ମୋତେ ନିଲମ୍ବନ କରାଯାଇଥିଲେ ବି ଆଜି ଏତେ ମାତ୍ରାରେ ଜନ ସମାଗମ ହେଇଛି, କେବଳ ଇଏ ଭଲ ପାଇବା, ଲୋକମାନଙ୍କର ସେବା ଏବଂ ଆଜି ଯିଏକି ନେତୃତ୍ୱ ନେଉଥିବା ମୋର ବଡ଼ ଭାଇନା ଟୁନା ଦାସ, ଆପଣମାନଙ୍କର ସମସ୍ତଙ୍କର ଦୁଃଖ ସୁଖର ସାଥୀ ଏବଂ ପ୍ରମୁଖ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ ଏବଂ ଯେଉଁମାନେ କି ପ୍ରତ୍ୟେକ ଆମ ସହିତ ଯେଉଁମାନେ ଅଛନ୍ତି, ପ୍ରତ୍ୟେକ ଗାଁ ଗହଳି ଯେଉଁ ନେତୃତ୍ୱ ନେଉଥିବା ସମସ୍ତ ମୋର ସାଙ୍ଗସାଥୀଙ୍କୁ, ଯେହେତୁ ସେମାନେ ସମସ୍ତଙ୍କର ବିଭିନ୍ନ କ୍ଷେତ୍ରରେ ଦୁଃଖ ସୁଖ ଟାଇମ୍ରେ ଯେଉଁ ଛିଡ଼ା ହେଉଛନ୍ତି।
ତାକୁ ନିଲମ୍ବନ କରିଛନ୍ତି। କଲେ ମଧ୍ୟ ଆମେ ବାଲିଗୁଡ଼ା ବିଧାୟକଙ୍କ ପାଖରେ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ହଜାର ହଜାର ସଂଖ୍ୟାରେ ଆଜି ଆପଣ ଦେଖୁଥିବେ 7000ରୁ 8000 ଲୋକ ଆଜି ଆମେ ବାଲିଗୁଡ଼ାରେ। ବାଲିଗୁଡ଼ା ବିଧାୟକ ଆମର ହେଉଛନ୍ତି ଆମର ବିକାଶ ପୁରୁଷ।
ବାଲିଗୁଡ଼ା ବିଜୁ ଜନତା ଦଳରେ ବର୍ତ୍ତମାନ ଫାଟ ବା ଭୁଷୁଡ଼ିବାରେ ଲାଗିଛି ସଂଗଠନ। ନିଲମ୍ବିତ ହୋଇଥିବା ଚକ୍ରମଣି କହରକୁ ସ୍ୱାଗତ କରିଥିବାରୁ ବିଜେଡି ଉପସଭାପତି ଟୁନା ଦାସ ଏବଂ ସମ୍ପାଦକ ପ୍ରମୋଦ ସାହୁଙ୍କୁ ଦଳ ନିଲମ୍ବନ କରିଛି ଏବଂ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବାଲିଗୁଡ଼ା ଅଞ୍ଚଳର ଚାରିଟି ବ୍ଲକର ସମିତି ସଭ୍ୟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା। ତେବେ ବାଲିଗୁଡ଼ାରେ ଦେଖାଦେଇଥିବା ଏହି ଅଗ୍ରଗତି ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଶାନ୍ତ କୁମାର ଜେନା ଅଛନ୍ତି ଆମ ପ୍ରତିନିଧି। ପ୍ରଶାନ୍ତ, ନିଲମ୍ବିତ ନେତାଙ୍କୁ ସ୍ୱାଗତ କରିବା ମହଙ୍ଗା ପଡ଼ିଛି ଏବଂ ସେମାନଙ୍କୁ ବହିଷ୍କାର କରାଯାଇଛି ବା ଦଳ ପକ୍ଷରୁ ନିଲମ୍ବନ କରାଯାଇଛି, କିନ୍ତୁ ଏପଟେ ଏହାକୁ ଗ୍ରହଣ କରିପାରୁନାହାନ୍ତି ଅନ୍ୟାନ୍ୟ ନେତା ଏବଂ କର୍ମୀ। ଅର୍ଥାତ୍ ସଂଗଠନରେ କିଛି ଠିକ୍ ଚାଲିନାହିଁ, ସଂଗଠନରେ ଅନେକ ମତଭେଦ ରହିଛି, ଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ଯାହା କହୁଥିଲେ ତାହା ଠିକ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବର୍ତ୍ତମାନ ଏ ଯୋଉ ବାଲିଗୁଡାର ବିଜେପି ବିଜେଡି ଯୋଉ କହୁଛନ୍ତି, ବିଜେଡି ସେଟା ଗୋଟେ ଗଡ ରହିଥିଲା। କାରଣ 2 ବର୍ଷ ଦୁଇଥର ନିର୍ବାଚନରେ ମଧ୍ୟ ବିଧାୟକ ଯିଏ ରହିଛନ୍ତି ସେ ବିଜେଡିର ବିଧାୟକ ନିର୍ବାଚିତ ହୋଇ ଆସୁଥିଲେ ସେଠି। କିନ୍ତୁ ଯୋଉ ଚକ୍ରମଣି କହଁର ଯୋଉ ରହିଛନ୍ତି, ସେ ଦୁଇଥର ବିଧାୟକ ରହିଥିଲେ, କିନ୍ତୁ ଯୋଉ ସେ କ୍ରସ୍ ଭୋଟିଂ କରିଥିଲେ, ତାଙ୍କୁ ଯେତେବେଳେ ଦଳ ତରଫରୁ ତାଙ୍କୁ ନିଲମ୍ବନ କରାଯାଇଥିଲା, ୟାକୁ ଯୋଉ ବାଲିଗୁଡା ରହିଛନ୍ତି ଯୋଉ ଟୁନା ଦାସ ଯୋଉ ରହିଛନ୍ତି, ସେ ହଉଛନ୍ତି ବିଜେଡିର ଉପସଭାପତି ରହିଛନ୍ତି କନ୍ଧମାଳ ଜିଲ୍ଲାର, ସେ ତାକୁ ଗ୍ରହଣ କରିପାରିନଥିଲେ ଏବଂ ସେଠି ଯୋଉ କର୍ମୀମାନେ ରହିଛନ୍ତି ଏବଂ ଯୋଉ ତୁଙ୍ଗ ନେତା ଗୁଡା ରହିଛନ୍ତି, ସେମାନେ ଏହାକୁ ଗ୍ରହଣ କରିପାରିନଥିଲେ। ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲେ, ବାଲିଗୁଡାକୁ ଆମ ନେତା, ଭଲ ନେତା କହି ତାଙ୍କୁ ସ୍ୱାଗତ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଘଟଣା ପରେ ଯେତେବେଳେ ବିଜେଡି ତରଫରୁ ମଧ୍ୟ ଟୁନା ଦାସ ଯୋଉ ରହିଛନ୍ତି, ଯୋଉ ଉପସଭାପତି ଯୋଉ ରହିଛନ୍ତି କନ୍ଧମାଳ ଜିଲ୍ଲାର, ତାଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ପ୍ରମୋଦ ସାହୁ ନାମକ ଯୋଉ ରହିଛନ୍ତି ସମ୍ପାଦକ ଥିଲେ, ତାଙ୍କୁ ମଧ୍ୟ ନିଲମ୍ବନ କରିଥିଲା। ୟାକୁ ସହଜରେ ଗ୍ରହଣ କରିପାରିଲେନି ବାଲିଗୁଡାର ଯୋଉ ରହିଛନ୍ତି, ଯୋଉ ସରପଞ୍ଚ ରହିଛନ୍ତି, ସମିତି ସଭ୍ୟ ଯୋଉ କର୍ମକର୍ତ୍ତା ରହିଛନ୍ତି, ତାକୁ ସହଜରେ ଗ୍ରହଣ
ବିଲକୁଲ।